ଏଜୁକେସନ୍ ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆରମ୍ଭ ହେବ। ତାର ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରିକି ଏଥର ଏଜୁକେସନ୍ ୱାର୍କିଂ ଗ୍ରୁପରେ ଚାରୋଟି ପ୍ରମୁଖ ବିଷୟରେ ଚର୍ଚ୍ଚା କରିବାର ନିଷ୍ପତ୍ତି ହେଇଛି। Foundational literacy and numeracy, edtech, research ତଥା ଫ୍ୟୁଚର ସ୍କିଲିଂ ସମ୍ପର୍କରେ ଚର୍ଚ୍ଚା ହେବାର ନିଷ୍ପତ୍ତି ହେଇଥିଲା। ଭୁବନେଶ୍ୱରରେ ଥାର୍ଡ ୱାର୍କିଂ ଗ୍ରୁପ ଅବସରରେ ରିଇମାଜିନ୍ ଫ୍ୟୁଚର ଅଫ୍ ୱାର୍କ ସମ୍ପର୍କରେ ବିତର୍କ, ଚର୍ଚ୍ଚା, ଆଲୋଚନା ଆରମ୍ଭ ହୋଇଛି। CII, USIBC, Deloitte, ISB, NSDC, AICTE, DGT ଏ ପ୍ରକାର ସଂସ୍ଥାମାନେ ଏକାଠି ହେଇକି ଆଇଆଇଏମ୍ଟିର ପରିସରରେ ଏ ଆଲୋଚନା ଆରମ୍ଭ ହୋଇଛି। ଦେଶ ବିଦେଶର ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟେକ୍ ହୋଲ୍ଡର ମାନେ ଏଠିକି ଆସିଛନ୍ତି। ଆମର ଓଡ଼ିଶାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ IIT, NIT, IIM, IISER, NISER, ସ୍ଥାନୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସମସ୍ତେ ଏକାଠି ହେଇକି ଆକାଡେମିସିଆନ୍ସ ମାନଙ୍କ ତରଫରୁ ୟାକୁ ପ୍ରତିନିଧିତ୍ୱ କରୁଛନ୍ତି। ଭାରତ ସରକାରଙ୍କର ବିଭିନ୍ନ ବିଭାଗ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ବି ଏକାଠି ହେବେ। ଇଣ୍ଡଷ୍ଟ୍ରି, ଏକାଡେମିଆ ଆଣ୍ଡ ପଲିସି ମେକର ମାନେ ଆସିକି 21st ସେଞ୍ଚୁରୀରେ ଜବ୍ର ସ୍ୱଭାବ କ'ଣ ରହିବ, ଚରିତ୍ର କ'ଣ ରହିବ, କାମର ଡେଫିନେସନ୍ କ'ଣ ହେବ, ତା ଉପରେ ଆଲୋଚନା ହେବ। ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ ମିନେରାଲ ରିସୋର୍ସର ବାହୁଲ୍ୟ ଅଛି, ଗୁଣାତ୍ମକ ମାନବ ସମ୍ପଦର ଅଭାବ ନାହିଁ, ଏ ଉପକୂଳ ଅଞ୍ଚଳରେ କେମିତି ଏ ଗ୍ଲୋବାଲ ସ୍କିଲ୍ ଇକୋସିଷ୍ଟମ ନିଜର ସ୍ଥାନ ନିରୂପଣ କରିବ। ପ୍ରଧାନମନ୍ତ୍ରୀଙ୍କର ଦୁଇଟି ବାକ୍ୟକୁ ମୁଁ ଉଦ୍ଧୃତ କରିବି। ଆଗାମୀ ଦିନରେ ଡିଗ୍ରୀ ନୁହେଁ, ଦକ୍ଷତା ହିଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଡିଗ୍ରୀ ନୁହେଁ, କମ୍ପିଟେନ୍ସି ହିଁ ୟାର ପ୍ରମୁଖ ପ୍ରସଙ୍ଗ ରହିବ। ତା ସହ ବିଶ୍ୱର ଯେଉଁ ଭଳିଆ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆଗାମୀ 2047 ସୁଦ୍ଧା ବିଶ୍ୱର ୟଙ୍ଗ ପପୁଲେସନ୍, ୱାର୍କିଂ ପପୁଲେସନର 25 ଭାଗ ଭାରତରେ ହିଁ କେବଳ ରହିବେ। ତେଣୁ ଆଗାମୀ 25 ବର୍ଷରେ ଅମୃତ କାଳରେ ଭାରତର ଯୁବ ସମ୍ବଳକୁ କେଉଁ ଭଳିଆ ଭାବେ ପ୍ରସ୍ତୁତ କରିବା, ତା ପାଇଁ ଏ G20ର ୱାର୍କସପ୍ ଅବସରରେ ଯେଉଁ ଡେଲିଭରେସନ୍ ଆରମ୍ଭ କରାଯାଇଛି, ଆମ ରାଜ୍ୟର ଓଡ଼ିଶାର ଯୁବକମାନଙ୍କର ରୋଜଗାର ସ୍ୱରୋଜଗାର ପାଇଁ, ଆମ ଦେଶର ଯୁବକମାନଙ୍କର ଫ୍ୟୁଚର ଆସ୍ପିରେସନ୍ ପୁରା କରିବା ପାଇଁ, ଗ୍ଲୋବାଲ ରିକ୍ୱାରମେଣ୍ଟକୁ ପୁରା କରିବା ପାଇଁ ଇଏ ୱାର୍କସପ୍ ସହାୟକ ହେବ। ୟା ପୂର୍ବରୁ 1 ଅପ୍ରିଲରୁ ଆରମ୍ଭ ହୋଇଥିବା 20 ଅପ୍ରିଲ ପର୍ଯ୍ୟନ୍ତ ରାଜ୍ୟର 1 ଲକ୍ଷରୁ ଅଧିକା ଷ୍ଟୁଡେଣ୍ଟ ମାନେ ଏଇ ପ୍ଲାଟଫର୍ମକୁ ଆସିଲେ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଭାଗ ନେଇକି G20 ସମ୍ପର୍କରେ, ବିଶେଷ କରିକି ଫ୍ୟୁଚର ଅଫ୍ the job ସମ୍ପର୍କରେ, ଭବିଷ୍ୟତର କାମ ସମ୍ପର୍କରେ, ଅଫିସ ସମ୍ପର୍କରେ ନିଜର ମନ୍ତବ୍ୟ ଓ ଅଭିମତ ଦେଲେ। ଏଇଟା ଇଏ ଡେଲିଭରେସନର ଅଂଶ ରହିବ।